ସାରା ଜୀବନ ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ ସମସ୍ତଙ୍କ ପାଇଁ ଜରୁରୀ କଥା। ସମସ୍ତେ ସମୟ କାଢ଼ିକି ନିଶ୍ଚୟ ଶୁଣନ୍ତୁ। 1, ଜୋର ବୁଲୁଥିବା ପଙ୍ଖା ଏବଂ ଏସି ତଳେ ଶୋଇଲେ ମୋଟାପା ବଢ଼ିଥାଏ। 2, ଠିଆ ଠିଆ ହୋଇ ପାଣି ପିଇବା ଲୋକଙ୍କୁ ଆଣ୍ଠୁ ରୋଗକୁ ଏ ଦୁନିଆରେ କେଉଁ ଡାକ୍ତର ବି ଠିକ୍ କରିପାରିବ ନାହିଁ। ପାଣି ସର୍ବଦା ବସିକି ପିଅନ୍ତୁ। 3, କୁକରରେ ଖାଦ୍ୟ ପ୍ରସ୍ତୁତ କରିବା କଥା ନୁହେଁ। କୁକରରେ ଖାଦ୍ୟ ଖାଇଲେ ଗ୍ୟାସ୍ ଏବଂ ଏସିଡ଼ିଟି ହୋଇଥାଏ। ଖାଦ୍ୟ ସର୍ବଦା ଖୋଲା ପାତ୍ରରେ ବନାନ୍ତୁ। 4, ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କର ମୃତ୍ୟୁ ହୋଇପାରେ। 5, ଗୋଟେ ସିଗାରେଟ୍ ଆପଣଙ୍କ ଜୀବନର 11 ମିନିଟ୍ କମ୍ କରିଦେଇଥାଏ। 6, ଅଧିକ ଟେନସନ୍ ନେଲେ ଆପଣଙ୍କ ରକ୍ତ ମୋଟା ହୋଇଯାଏ, ଯେଉଁଥିରେ ରକ୍ତ ଜମାଟ ବାନ୍ଧିବାରେ ଲାଗିଥାଏ। ଏହି କାରଣ ପାଇଁ ଅଧିକ ଟେନସନ୍ ନେଲେ ହାର୍ଟ ଆଟାକ୍ ହୋଇଥାଏ। 7 ନମ୍ବର, ସକାଳେ ଖାଲି ପେଟରେ ଚାହା ପିଇବା କଥା ନୁହେଁ, କାରଣ ଏଥିରେ କଫିନ୍ ଥିବାରୁ ବ୍ରେନ୍ ପାୱାର କମ୍ ହୋଇଥାଏ, ଗ୍ୟାସ୍ ଏବଂ ଏସିଡ଼ିଟି ହେବାର ଆଶଙ୍କା ଥାଏ। 8 ନମ୍ବର, ଗୋଟେ ଗ୍ଲାସ୍ ଉଷୁମ ପାଣି ଏତେ ଭଲ କାର୍ଯ୍ୟ କରିଥାଏ, ଶରୀରର 70% ଭାଗ ଯନ୍ତ୍ରଣା ଖତମ କରିଦେଇଥାଏ। ଉଷୁମ ପାଣି ପେନକିଲର ଠାରୁ ଶୀଘ୍ର କାମ କରିଥାଏ। 9 ନମ୍ବର, ଆଲୁମିନିୟମ ବାସନ ପ୍ରୟୋଗ କରନ୍ତୁ ନାହିଁ। ଏହା ପ୍ରୟୋଗ କଲେ ଭୋଜନର ସବୁ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। 10 ନମ୍ବର, ସରବତ ଏବଂ ପଇଡ଼ ପାଣି ସକାଳେ 11ଟା ପୂର୍ବରୁ ପିଇଲେ ଦେହ ପାଇଁ ଅମୃତ ସମାନ ହୋଇଥାଏ। 11ଟା ପରେ ଏହା ସେବନରୁ ନିବୃତ୍ତ ରୁହନ୍ତୁ। କାହା ସହିତ କ'ଣ ଖାଇବା କଥା ନୁହେଁ। 11 ନମ୍ବର, କ୍ଷୀର ସହିତ ଦହି ଏକା ସାଙ୍ଗରେ ଖାଆନ୍ତୁ ନାହିଁ। କ୍ଷୀର ସହିତ କମଳା ଜୁସ୍ ପିଅନ୍ତୁ ନାହିଁ। 13, ମାଛ ସହିତ ଦହି ଖାଆନ୍ତୁ ନାହିଁ। 14, ତରଭୁଜ ଖାଇସାରି ପାଣି ପିଅନ୍ତୁ ନାହିଁ। 15, କମଳା ଓ କଦଳୀ ଏକା ସହିତ ଖାଆନ୍ତୁ ନାହିଁ। 16, ଦହି ସହିତ କଦଳୀ ଖାଆନ୍ତୁ ନାହିଁ। କ୍ଷୀର ସହିତ ମୂଳା ଖାଆନ୍ତୁ ନାହିଁ। 18 ନମ୍ବର, ଦହି ଖାଇସାରିବା ପରେ କ୍ଷୀର ପିଅନ୍ତୁ ନାହିଁ। 19 ନମ୍ବର, ଯେଉଁ ସ୍ତ୍ରୀ ଲୋକ ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇକି ପିଇଥାନ୍ତି, ସେମାନଙ୍କ ସ୍କିନ୍ ବହୁତ ଭଲ ରହିଥାଏ, ଚେହେରାର କୁଞ୍ଚନ ପଡ଼ିନଥାଏ। 20, କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ, ତ ଅଦା ପାଣି ପିଅନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।